ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁ, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଆଜି ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଛନ୍ତି। ରୀତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଦିନ ଲାଗି ମାରାଥନ୍ ପ୍ରଚାର କରିଥିଲେ। ସେହିପରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାମକୃପାଲ ଯାଦବ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ଯାଇ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା।
ହାତରେ ମାତ୍ର ଦିନଟିଏ, ଏଣୁ ମଇଦାନରେ ହୋ ହାଲ୍ଲା ଦିନରାତି ଲାଗି ରହିଛି। ସମୟ ଯେତିକି ପାଖେଇ ଆସୁଛି, ବିଜେପୁରରେ ନିର୍ବାଚନର ମାହୋଲ ସେତିକି ଜୋର ଧରୁଛି। ବରଗଡ଼ରେ ରାତ୍ରି ବିତାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁରରେ ଦ୍ୱିତୀୟ ଦିନ ପାଇଁ ମାରାଥନ ପ୍ରଚାର କରିଛନ୍ତି। ଗାଇସିଲଟ ଓ ବିଜେପୁରରେ ପ୍ରଚାର କରି ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବଖାଣିଛନ୍ତି। ଜଳ ସମସ୍ୟାର ସମାଧାନ ପାଇଁ ସରକାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି। ହସ୍ତତନ୍ତକୁ ଜିଏସଟି ମୁକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ବିଜେପୁରର ବିକାଶ ପାଇଁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଆଜି ପ୍ରଚାରରେ ସାମିଲ ହୋଇଛନ୍ତି।
ମୋର ବିଶ୍ୱାସ ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପି କନଷ୍ଟିଚ୍ୟୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି।
ସେମାନେ ସବୁ ଦଳକୁ ପରଖି ସାରିଛନ୍ତି। ବିଜେପି ଯାହା କହୁଛି ତା କରୁନାହିଁ। ବୁଣାକାରମାନେ ଭୋଗୁଛନ୍ତି। କହିବା କରିବା ଭିତରେ ବହୁତ ଫରକ ଅଛି। ଏମଏସପିରେ ଲୋକ ଭୋଗୁଛନ୍ତି, ଚାଷୀମାନେ କିଭଳି ଧୋକା ଦେଲା ନରେନ୍ଦ୍ର ମୋଦି ସରକାର। ତେଣୁ ଲୋକମାନଙ୍କର ମନୋଭାବ ଯେ ବିଜୁ ଜନତା ଦଳକୁ ଦେବେ, ସେ ଉଦ୍ଦୀପନା ରହିଛି।
ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଳ ଯାଦବ, ଆଉ ସାଙ୍ଗରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲଟ ଏବଂ ବରପାଲି ବ୍ଲକ ତିନିକାନିରେ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଜି ପର୍ଯ୍ୟନ୍ତ ବିଜେଡି ବିଜେପୁରବାସୀଙ୍କୁ କେବଳ ଧୋକା ହିଁ ଦେଇ ଆସିଛି ବୋଲି ଅଭିଯୋଗ କରିଥିଲେ। ସେହିପରି ଗାଇସିଲଟ ବ୍ଲକ ଜଗଲପାଟରେ ପ୍ରଚାର କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ରାମକୃପାଲ ଯାଦବ।
इस चुनाव के उपचुनाव के माध्यम से नवीन पटनायक को संदेश दीजिए कि आपने इतने वर्षों में हमें ठगा है, अब हम ठगाने वाले नहीं हैं। हमें लूटा है, हमें बर्बाद किया है, हम अब आपकी सरकार को नकारने का काम किए हैं।
ସେ 18 ବର୍ଷ ଭିତରେ ଆମର ଗାଁକେ ମୁନ୍ଦେ ପିଇବା ପାନି ବି ବ୍ୟବସ୍ଥା ନାଇଁ କରିପାରିଲା। ଉପନିର୍ବାଚନ ଅବସରରେ ଆସିକି ଏଠି ଆମକୁ ଲଣ୍ଠନ ଦେଖାବା ଯେ ମୁଇଁ ଏ ଅଞ୍ଚଳର ଚିନ୍ତା କରମି, ମୁଇଁ ଏ ଅଞ୍ଚଳର ବିକାଶ କରମି। ଏଟାକୁ ଦିନେ ଲଣ୍ଠନ ଦେଖାବା ସାଙ୍ଗେ ସମାନ କି ନାଇଁ କହ ତ ଭାଇମାନେ?
ସେପଟେ କଂଗ୍ରେସ ପକ୍ଷରୁ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ଦଳୀୟ ନେତା। ଆଜି ପ୍ରଚାରରେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା ଜୟଦେବ ଜେନା, କିଶୋର ପଟେଲ ଓ ଶ୍ରୀକାନ୍ତ ଜେନା ପ୍ରମୁଖ। ବରପାଲିର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ କଂଗ୍ରେସ ନେତା। ଏଠାରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ବିପୁଳ ଜନସମର୍ଥନ ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
କଂଗ୍ରେସ ତ ସ୍ଥିତି ଭଲ କେବଳ ନୁହେଁ, କଂଗ୍ରେସ ଦଳ ହିଁ ଜିତିବ ଏବଂ ପ୍ରଣୟ ସାହୁ ଜିତିବେ, ବହୁତ ଭୋଟରେ ଜିତିବେ। ଆପଣ ଯେତେବେଳେ କାଉଣ୍ଟିଂ ହେବ ଆପଣ ଲକ୍ଷ୍ୟ କରିବେ, ଲୋକଙ୍କ ମତଟା ସମ୍ପୂର୍ଣ୍ଣ ଭାବରେ ରିଜର୍ଭ ରହିଯାଉଛି। ଇଣ୍ଟେଲେକ୍ଚୁଆଲ ଭୋଟଟା ଯେମିତି ବାହାରେ ପ୍ରଚାର କରନ୍ତିନି, ସେମିତି ରିଜର୍ଭ ରହିଯାଉଛି।
ବିଜେପୁର ଉପନିର୍ବାଚନ ଜିଣିବାକୁ ତିନି ପ୍ରମୁଖ ଦଳ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ବୁହାଇଛନ୍ତି ପ୍ରତିଶ୍ରୁତିର ବନ୍ୟା। ତେବେ ଭୋଟର କାହାକୁ ଭରସା କରୁଛନ୍ତି ତାହା ଗଣତିରୁ ଜଣାପଡ଼ିବ। ବିଜେପୁରରୁ ବ୍ୟୋମକେଶ କର, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।